ହୀରାକୁଦରୁ ବଡ଼ ଅପଡେଟ୍, ସନ୍ଧ୍ୟା ସୁଦ୍ଧା ଖୋଲିବ 22 ଗେଟ୍। ମହାନଦୀରେ ମଧ୍ୟମ ଧରଣର ବନ୍ୟା, ପ୍ରଶାସନ ହାଇ ଆଲର୍ଟରେ। ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରେ ବଢ଼ିଲା ସତର୍କତା। ଓଡ଼ିଶାର ବନ୍ୟା ପରିସ୍ଥିତି ମଧ୍ୟରେ ହୀରାକୁଦ ଡ୍ୟାମ୍କୁ ନେଇ ଆସିଛି ବଡ଼ ଖବର। ମହାନଦୀରେ ବନ୍ୟାଜଳର ପ୍ରବାହ ବଢ଼ିବା ସହିତ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ 14ଟି ଗେଟ୍ ଖୋଲାଥିବା ବେଳେ ସନ୍ଧ୍ୟା ସୁଦ୍ଧା ଏହାକୁ ବଢ଼ାଇ 22ଟି ଗେଟ୍ ଖୋଲାଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ମହାନଦୀରେ ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟା ସ୍ଥିତି ରହିଛି। ଆଜି ଦିନ 12ଟା ସୁଦ୍ଧା ମୁଣ୍ଡଳିରେ ପ୍ରାୟ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ସନ୍ଧ୍ୟା ସୁଦ୍ଧା ଏହା ପ୍ରାୟ 8,50,000 କ୍ୟୁସେକ୍କୁ କମିପାରେ ବୋଲି ଆକଳନ କରାଯାଇଛି। ଜଳସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ପଦକ୍ଷେପ ଜାରି ରହିଛି। ସକାଳେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 624.60 ଫୁଟରେ ପହଞ୍ଚିବା ପରେ 14ଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଇଥିଲା। ବର୍ତ୍ତମାନ ପ୍ରାୟ 1,80,000 କ୍ୟୁସେକ୍ ଜଳ ଛଡ଼ାଯାଇଛି। ସନ୍ଧ୍ୟା ସୁଦ୍ଧା 22ଟି ଗେଟ୍ ଖୋଲିବା ପରେ ଏହି ପରିମାଣ ବଢ଼ି ପ୍ରାୟ 3,50,000 କ୍ୟୁସେକ୍ରେ ପହଞ୍ଚିବ ବୋଲି କୁହାଯାଇଛି। ଜଳସମ୍ପଦ ବିଭାଗର ଆକଳନ ଅନୁସାରେ ହୀରାକୁଦରୁ ଛଡ଼ାଯାଉଥିବା ଏହି ପାଣି ପ୍ରାୟ 48 ଘଣ୍ଟା ମଧ୍ୟରେ ମୁଣ୍ଡଳିରେ ପହଞ୍ଚିବ। ଏହାପରେ ମୁଣ୍ଡଳିରୁ ପ୍ରାୟ 7,50,000 କ୍ୟୁସେକ୍ ପାଣି ନିୟନ୍ତ୍ରିତ ଭାବେ ଛଡ଼ାଯିବାର ଯୋଜନା ରହିଛି, ଯାହାଦ୍ୱାରା ବନ୍ୟାର ପ୍ରଭାବକୁ ସମ୍ଭବ ହେଲେ କମ୍ ରଖାଯାଇପାରିବ। ଏହାକୁ ଦୃଷ୍ଟିରେ ରଖି ପୁରୀ, କଟକ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ସମେତ ମହାନଦୀ ତଳମୁଣ୍ଡ ଅଞ୍ଚଳରେ ସତର୍କତା ବଢ଼ାଯାଇଛି। ନଦୀକୂଳ ଅଞ୍ଚଳର ଲୋକଙ୍କୁ ପ୍ରଶାସନର ସୂଚନା ଉପରେ ନଜର ରଖିବା ସହ ଅନାବଶ୍ୟକୀୟ ଭାବେ ନଦୀ ନିକଟକୁ ନ ଯିବାକୁ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ବ୍ରାହ୍ମଣୀ, ଜଳକା ଓ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ପୂର୍ବରୁ ବିଭିନ୍ନ ନଦୀରେ ସୃଷ୍ଟି ହୋଇଥିବା ସାତଟି ଘାଇ ଯୋଗୁଁ ପରିସ୍ଥିତି ଏବେ ବି ସମ୍ପୂର୍ଣ୍ଣ ସାମାନ୍ୟ ହୋଇନାହିଁ। ଜଳ କମିବା ପରେ ଘାଇଗୁଡ଼ିକର ମରାମତି କାମ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ତେବେ ଆଗାମୀ 24ରୁ 48 ଘଣ୍ଟା ମହାନଦୀ ଅବବାହିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଶାସନ ପକ୍ଷରୁ ଲଗାତାର ପରିସ୍ଥିତିର ସମୀକ୍ଷା କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଅଧିକ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।